କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାରେ ବ୍ଲକ ସ୍ତରୀୟ ଜନଜାତି କ୍ରୀଡ଼ା ଓ ସାଂସ୍କୃତିକ ମହୋତ୍ସବ କାର୍ଯ୍ୟକ୍ରମ ଗତ 2023 ଡିସେମ୍ବର 28ରେ ଆରମ୍ଭ ହୋଇଥିବା ବେଳେ ଆଜି ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହେଉଛି। ବାଲିଗୁଡ଼ା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଚ୍ୟୁତାନନ୍ଦ ଜାନିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କନ୍ଧମାଳଙ୍କ ନିର୍ଦ୍ଦେଶ ପ୍ରକାରେ ନୂଆସାହିରୁ ପୂଜା ହୋଇ ଏକ ମଶାଲ ଦୀପକୁ କୁଇ ପାରମ୍ପରିକ ନାଚ ସହିତ ବହୁ ସଂଖ୍ୟାରେ ପ୍ରସେସନ କରି ବାଲିଗୁଡ଼ା ସଭାଗୃହ ପଡ଼ିଆରେ ପହଞ୍ଚି ଧରଣୀ ପେନୁର ଏକ ଖୁଣ୍ଟୁ ସ୍ଥାପନ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭା ଆରମ୍ଭ ହୋଇଥିବା ବେଳେ ଅତିଥିମାନେ ଜନଜାତି କଳା ସାଂସ୍କୃତିକ ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। ବିଭିନ୍ନ ପଞ୍ଚାୟତର ପାରମ୍ପରିକ ନୃତ୍ୟ ପ୍ରତିଯୋଗିତା ହୋଇଥିଲା। ସମସ୍ତ ପ୍ରତିଯୋଗିତାରେ ଭାଗ ନେଇଥିବା କୃତିତ୍ୱ ଯୁବକ ଯୁବତୀଙ୍କୁ ମୁଖ୍ୟ ଅତିଥି ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବ୍ଲକର 14 ଗୋଟି ପଞ୍ଚାୟତରୁ ଜନଜାତି ବର୍ଗର ଲୋକଙ୍କର ଅଂଶଗ୍ରହଣ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇ 2 ଦିନ ଧରି ଚାଲିବ ବୋଲି କହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ କନ୍ଧମାଳ ଶ୍ରୀ ରୋଦନ ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କନ୍ଧମାଳ ଜିଲ୍ଲା ପରିଷଦର ଅଧ୍ୟକ୍ଷା ସୁଶ୍ରୀ ନନ୍ଦିନୀ ମଲ୍ଲିକ, ବିଧାୟକ Chakramani Kanwar, block chairman, vice chairman, Baliguda ତହସିଲଦାର ବିଜୟ କୁମାର ସେଠୀ, ବ୍ଲକର ଅନ୍ୟ ଅଧିକାରୀ ସମେତ ସମସ୍ତ ଜନପ୍ରତିନିଧି, ବ୍ଲକର ସମସ୍ତ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ତୀର୍ଥବାସୀ ଘଡ଼େଇ ସଭା ପରିଚାଳନା କରିଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଆଜି ବ୍ଲକ ସ୍ତରୀୟ ଜନଜାତି ସଂସ୍କୃତି ଏବଂ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଛି ବାଲିଗୁଡ଼ା ବ୍ଲକରେ। ମୁଁ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଯେହେତୁ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆମେ କେବେ କଳ୍ପନା କରିନଥିଲୁ। ଆଜି ଆମର ଜନଜାତିର ଭାଇ ଭଉଣୀମାନଙ୍କର ତାଙ୍କର ଲୁକାୟିତ ଅବସ୍ଥାରେ ଯେଉଁ ସବୁ ସଂସ୍କୃତି, ଐତିହ୍ୟ, ପରମ୍ପରା ଏସବୁ ଲୁଚିକି ରହୁଥିଲା, ଆଜି ତାହାକୁ ଆଗକୁ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଯୋଜନା, ଯାହାକି ଆମେ ସାଧୁବାଦ ଦେବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ଯାହାକି ଆମମାନଙ୍କର ବିଶେଷ କରିକି ଜନଜାତି ଭାଇ ଭଉଣୀମାନଙ୍କର ତାଙ୍କର ବିଭିନ୍ନ ଜିନିଷ ଉପରେ ପ୍ରକୃତରେ ସ୍ୱତନ୍ତ୍ର, ତାଙ୍କର ଚଳଣି ସ୍ୱତନ୍ତ୍ର, ତାଙ୍କର ରହିବା ସ୍ୱତନ୍ତ୍ର, ତାଙ୍କର ସବୁ କ୍ଷେତ୍ରରେ ତାଙ୍କର ସ୍ୱତନ୍ତ୍ର। ସେଥିପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ଆଜି ଯାହା ଭାଇ ଜନଜାତିର ଭାଇ ଭଉଣୀମାନଙ୍କ ଲୁକାୟିତ ଅବସ୍ଥାରେ ଅଛି, ତାକୁ ଆଗକୁ ଆଣିବା ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି।
ନିଶ୍ଚିତ ମୁଁ ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ କନ୍ଧମାଳ ତରଫରୁ 12ଟା ବ୍ଲକରେ ଆମର ଜନଜାତି ସାଂସ୍କୃତିକ କ୍ରୀଡ଼ା ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି। ଆଜି ଦିନରେ ବାଲିଗୁଡ଼ା ଜନଜାତି ମହୋତ୍ସବ ବାଲିଗୁଡ଼ା ଠାରେ ଆଜି ଆରମ୍ଭ ହେବ, ଯେଉଁଦ୍ୱାରା କି ଆଦିବାସୀମାନେ, ଜନଜାତିମାନେ ସମସ୍ତେ ଆସିଛନ୍ତି, ଉଦ୍ଘାଟନ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ଏଥିରେ ଭାଗ ନେଇଛନ୍ତି ମାନେ ରାଜ୍ୟ ଆମର ଉପବାଚସ୍ପତି ଶ୍ରୀଯୁକ୍ତ ସାଲୁକା ପ୍ରଧାନ, ଆମର ମାନେ ବାଲିଗୁଡ଼ା ବିଧାୟକ ଶ୍ରୀଯୁକ୍ତ ଚକ୍ରମଣି ପ୍ରଧାନ, ନନ୍ଦିନୀ ମଲ୍ଲିକ ଜିଲ୍ଲା ପରିଷଦ ଅଧ୍ୟକ୍ଷା କନ୍ଧମାଳ, ଏମିତି ସରପଞ୍ଚ, ସମିତି ସଭ୍ୟ ଆଉ ବ୍ଲକର ପ୍ରଶାସନ ସମସ୍ତେ ଭାଗ ନେଇଛନ୍ତି। ଅଧିକର ଯେଉଁ କଳାକାର ସଂଘ ଭାଇ ଭଉଣୀମାନେ ଆସିଛନ୍ତି। ଅତି ଉତ୍ତମ କାର୍ଯ୍ୟକ୍ରମ ହେବ। ଏଇଟା ହେଲା ଆଦିବାସୀମାନଙ୍କର କଳା, ସାଂସ୍କୃତିକ, ଭାଷା ପ୍ରଗତିର ବିକାଶ ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁପରି ଭାବରେ ସ୍ୱପ୍ନ ଦେଖିଛନ୍ତି, ଆମେ ସମସ୍ତେ କନ୍ଧମାଳବାସୀ ଜନଜାତିର ବର୍ଗ ସମସ୍ତେ ଆମେ ସହଯୋଗ କରିବୁ, ସାଫଲ୍ୟମଣ୍ଡିତ ବି ହେବ।
ବାଲିଗୁଡ଼ାରେ ଜନଜାତି ମହୋତ୍ସବ ଆୟୋଜିତ ସମୟରେ ବାଲିଗୁଡ଼ାର ସମସ୍ତ ବ୍ଲକର ଆଦିବାସୀ ଅଞ୍ଚଳର ଭାଇ ଭଉଣୀ, ବାପା ମା ସମସ୍ତେ ଆମେ ଏକତ୍ରିତ ହେଇଛୁ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ସେ ଆଦିବାସୀମାନଙ୍କର କଳା ସଂସ୍କୃତି ଯେଉଁ ଲୋପ ପାଇଯାଉଥିଲା, ଯେଉଁଟାକି ସେ କଳାକୁ ପୁନରୁଦ୍ଧାର କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି ଏବଂ ଆଦିବାସୀମାନଙ୍କର ପରମ୍ପରାକୁ ଆଗେଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ଆଦିବାସୀ ବା ଆଦିବାସୀ ସମାଜର ସମସ୍ତଙ୍କ ଭାଇ ଭଉଣୀମାନଙ୍କ ତରଫରୁ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉ।
ମୋ ନାଁ ହେଉଛି ରଞ୍ଜିତ ଦିଗାଲ, ଗ୍ରାମ ହେଉଛି ଡପ୍ପାସାହି, ବୁଡୁରୁକିଆ ଜିପି। ଆମର କୁଇକୂଳ ସମାଜର ଆଜି ଏହି ସ୍ୱତନ୍ତ୍ର ଦିବସ ନବୀନ ପଟ୍ଟନାୟକ ଆଜି ଯେତିକି ଆୟୋଜନ କରିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି ଏବଂ ଆମକୁ ଯେମିତି ସାହାଯ୍ୟ ସହଯୋଗ କରୁଛନ୍ତି, ସେଇ ଆମର ଗାଁ ଗହଳ ଗ୍ରାମବାସୀ ବୃନ୍ଦ ସମସ୍ତେ ମଧ୍ୟ ଖୁସିରେ ଆଜି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ନୃତ୍ୟ ନାଟିକା କରି ବହୁତ ଖୁସିରେ ପରିଚାଳନା କରି ଚାଲିଛନ୍ତି।
ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।